ଭୁବନେଶ୍ୱରରେ ଆଜି 159 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 118 ଜଣ କ୍ୱାରେଣ୍ଟିନ୍ରୁ ଥିବାବେଳେ 41 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ରାଜଧାନୀରେ ଆଉ 102 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2150ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 1125 ଆକ୍ଟିଭ୍ କେସ୍ ଏବେ ବି ରହିଛି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦିଦି, କୁହନ୍ତୁ ତ, ଆପଣଙ୍କ ପାଖରେ କ'ଣ ସୂଚନା?
ଦେଖନ୍ତୁ, ଆଜି 159 ପଜିଟିଭ କେସ୍ ଆସିବା ପରେ ଭୁବନେଶ୍ୱରର ଟୋଟାଲ ସଂଖ୍ୟା 2150କୁ ପହଞ୍ଚିଛି ଏବଂ 1011 ଜଣ ଆରୋଗ୍ୟ ଲାଭ କରିଛନ୍ତି, 12 ଜଣ ମୃତ ଏବଂ ତା ସହିତ ଆକ୍ଟିଭ କେସ୍ 1125କୁ ପହଞ୍ଚିଛି। ଆକ୍ଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ହେଇଛି। ଗତକାଲି 1069 ଥିଲା ଏବଂ ଆଜି ବୃଦ୍ଧି ହେଇକି 1125 ପର୍ଯ୍ୟନ୍ତ ପହଞ୍ଚିଛି। ଏବଂ ଆଜି 118ଟି କ୍ୱାରେଣ୍ଟାଇନ କେସ୍ ଆସିଥିବା ବେଳେ 41ଟି ସ୍ଥାନୀୟ ସଂକ୍ରମିତ କେସ୍ ଆସିଛି ଏବଂ 102 ଜଣ ଆରୋଗ୍ୟ ହେଇଛନ୍ତି। ଏବଂ ଯଦି ଆମେ ଉଲ୍ଲେଖନୀୟ କଥା ଦେଖିବା, ତାହେଲେ ଗତକାଲି ନୟାପଲ୍ଲୀ ତ୍ରିନାଥ ବସ୍ତିରୁ 11 ଜଣ କେସ୍ ଆସିଥିଲା ଏବଂ ଆଜି ପୂର୍ବ ଲିଙ୍କ ଅନୁଯାୟୀ ଆଜି 44ଟି କେସ୍ ମଧ୍ୟ ଆସିଛି। ସେଭଳି ଆଇଗଣିଆ ଆଳୁ ଗଦିର ଗତକାଲି ଯାହା କେସ୍ ଥିଲା 7ଟି, ଆଜି ପୁଣି 20ଟି କେସ୍ ସେଇ ଲିଙ୍କରେ ମଧ୍ୟ ଆସିଛି। ଆଉ ଖାରବେଳ ନଗର ୟୁନିଟ୍ 3, ସେଠୁ ମଧ୍ୟ ଏକାଥରକେ 13ଟି କେସ୍ ଆସିଛି ଓଏବି ଲିଙ୍କ ଅନୁଯାୟୀ। ତା ଛଡା ଆଉ ଅନେକ ବସ୍ତି ଏମିତି ରହିଛି, ଯେଉଁ ବସ୍ତିରେ ମଧ୍ୟ ପଜିଟିଭ କେସ୍ ସାମ୍ନାକୁ ଆସିଛି, କ୍ୱାରେଣ୍ଟାଇନ କେସ୍ ତା ସହିତ ସ୍ଥାନୀୟ ସଂକ୍ରମିତ କେସ୍ ସାମ୍ନାକୁ ଆସିଛି। ତ ଗତକାଲିଠୁ ଆମେ ଜାଣିଛନ୍ତି, ବିଏମସି କମିଶନର ମଧ୍ୟ ଘୋଷଣା କରିଛନ୍ତି ଯେ 1400 ଟେଷ୍ଟ ପ୍ରତ୍ୟେକ ଦିନ କରାଯିବ ଏବଂ ଆଜି ମଧ୍ୟ 1400 ଟେଷ୍ଟ କରାଯାଇଛି। ଏବଂ ସେଇ ମାତ୍ରାରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ପଜିଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେଣୁକରି ଇଏ ଚିନ୍ତାର ବିଷୟ ନୁହେଁ, ଯେହେତୁ ଟେଷ୍ଟିଂ ବଢିଛି, ସେଇ ମାତ୍ରାରେ ମଧ୍ୟ ପଜିଟିଭ କେସ୍ ସାମ୍ନାକୁ ଆସିବ। ଏବଂ ତାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ବିଏମସି ତରଫରୁ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି ଏବଂ ବିଶେଷ କରିକି ଯୋଉ ଟେଷ୍ଟ କରାଯାଉଛି, ତାର ମାଧ୍ୟମ ମଧ୍ୟ ବୃଦ୍ଧି କରାଯାଇଛି। ଆମେ ଜାଣିଛନ୍ତି, ଆରଟିପିସିଆର, ଆଣ୍ଟିଜେନ ଟେଷ୍ଟିଂ ଏବଂ ଟ୍ରୁନାଟ, ଏ ତିନିଟି ପରୀକ୍ଷା ମାଧ୍ୟମରେ 1400 ଡେଲି ଟେଷ୍ଟିଂ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଗତକାଲି ବିଶେଷ କରିକି ଯୋଉ ପରୀକ୍ଷା ହେଇଥିଲା, 1185ଟି ପରୀକ୍ଷା ହେଇଥିଲା, ସେଥିମଧ୍ୟରୁ 789ଟି ଆରଟିପିସିଆର ମାଧ୍ୟମରେ ହେଇଥିଲା, 293ଟି ଆଣ୍ଟିଜେନ ଟେଷ୍ଟ ହେଇଥିଲା ଏବଂ 103ଟି ଟ୍ରୁନାଟ ଟେଷ୍ଟ କରାଯାଇଥିଲା ଏବଂ ତାର ରିପୋର୍ଟ ମଧ୍ୟ ଆଜି ଆସିଛି। ଆମେ ଯାହା ଆଜି ଦେଖୁଛନ୍ତି, 159ଟି କେସ୍ ଆସିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ବିଏମସି ପ୍ରତ୍ୟେକ ବସ୍ତି ଏବଂ ଅଣବସ୍ତିରେ ବର୍ତ୍ତମାନ ଘର ଘରକା ଆକ୍ଟିଭ ସର୍ଭିଲାନ୍ସ ଚାଲିଛି। ଆଶା, ଅଙ୍ଗନବାଡି ଦିଦି ଏମାନେ ସମସ୍ତେ ଘର ଘର ବୁଲିକି ଯୋଉମାନଙ୍କର କରୋନା ଲକ୍ଷଣ ରହିଛି, ସେମାନଙ୍କୁ ଆଣିକି ଆଣ୍ଟିଜେନ, ଟ୍ରୁନାଟ ଏବଂ ପିସିଆର ଟେଷ୍ଟ ମଧ୍ୟ ଚାଲିଛି, ଆରଟିପିସିଆର ଟେଷ୍ଟ ମଧ୍ୟ ଚାଲିଛି। ସେମାନେ ସେ ଦିଗରେ କାମ କରୁଛନ୍ତି। ସେରୋ ସର୍ଭିଲାନ୍ସ ମଧ୍ୟ ଚାଲିଛି। କୋଭିଡ ସଚେତକ ମାନେ ପ୍ରତ୍ୟେକ ୱାର୍ଡରେ ଉପସ୍ଥିତ ରହିକି ଲୋକମାନଙ୍କୁ ସଚେତନ କରାଉଛନ୍ତି, କେମିତି ସାମାଜିକ ଦୂରତା ରକ୍ଷା କରିବେ, 2 ମିଟର ମାସ୍କ ପିନ୍ଧିବେ, ବଜାରକୁ ଯଦି ଆପଣ ଭିଡ ଜାଗାକୁ ଆସିଲେ ଗଲା ବେଳକୁ କେମିତି ସାବୁନରେ ହାତ ଧୋଇବେ। କୋଭିଡ ସଚେତକ ମାନେ ସେ ଦିଗରେ କାମ କରୁଛନ୍ତି। ତା ଛଡା RRT, rapid response team ଯୋଉ ଅଛି, ସେ ଟିମ୍କୁ ମଧ୍ୟ 15କୁ ବୃଦ୍ଧି କରାଯାଇ ସାରିଛି, ଯୋଉ ଟିମ୍ର ମୁଖ୍ୟ କାମ ହଉଛି କି ଯୋଉ ପଜିଟିଭ ରୋଗୀ ଆସୁଛନ୍ତି, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରିକୁ ବହୁତ କମ ସମୟ ଭିତରେ ତିଆରି କରିବା, ତା ସହିତ ସେମାନଙ୍କୁ ଘରୁ କ୍ୱାରେଣ୍ଟାଇନ ସେଣ୍ଟରକୁ କିମ୍ବା ହସ୍ପିଟାଲ।
ବିଲକୁଲ ଦ୍ୟୁତି, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।